ରାଜ୍ୟରେ ବିଜେଡିର କ୍ଲିନ୍ ସୁଇପ୍ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରିଛନ୍ତି ହଜାର ହଜାର ମହିଳା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଦେବା ସହିତ ଶପଥ ପାଠ ଉତ୍ସବରେ ମହିଳାଙ୍କୁ ନିମନ୍ତ୍ରଣ କରିବାକୁ ମହିଳାମାନେ ଅନୁରୋଧ କରିଛନ୍ତି। ମହିଳାଙ୍କର ଅନୁରୋଧକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ ଶପଥ ପାଠ ଉତ୍ସବରେ ସମସ୍ତ ମହିଳାଙ୍କୁ ନିମନ୍ତ୍ରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସ୍ୱୟଂ ସହାୟିକା ଗୋଷ୍ଠୀର ନେତୃମଣ୍ଡଳୀ, ଯେମିତିକି ଆପଣଙ୍କର ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, କଟକର ଆମର ବ୍ଲକ ଲେବୁଲ ଫେଡେରେସନ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ୍ର ସବୁ ଲିଡର୍ସ ଆଉ ମେମ୍ବର୍ସ ସାର୍ଙ୍କୁ ୱିଶ୍ କରିବା ପାଇଁ ଆସିଥିଲେ ଏବଂ ସେମାନେ ତାଙ୍କର ଇଚ୍ଛା ମଧ୍ୟ ପ୍ରକଟ କରିଛନ୍ତି ଯେ ସାର୍ଙ୍କର ଶପଥ ଗ୍ରହଣ ଉତ୍ସବରେ ସେମାନେ ପାର୍ଟିସିପେଟ୍ କରିବା ପାଇଁକି ଇଣ୍ଟରେଷ୍ଟେଡ୍ ଏବଂ ସାର୍ ବି କହିଲେ ଯେ ମୁଁ ଏଇ ବିଷୟରେ ଚିନ୍ତା କରିବି ଏବଂ ଆପଣମାନଙ୍କୁ ଜଣାଇବି।
ବହୁତ ଖୁସି ଲାଗିଲା ମୋ ଜୀବନରେ। ମୋତେ ବାପା 70 ବର୍ଷ ବୟସ ହେଲାଣି, ଏତେ ଖୁସି ମୋ ଜୀବନରେ ମୁଁ କେବେ ହେଇନଥିଲି। ମୁଁ ଆଜି ନବୀନ ପଟ୍ଟନାୟକଙ୍କ ପାଇଁ ଏତେ ଖୁସି ଅଛି, ଆଉ କହିଲେ ନ ସରେ, ମାନେ ଖୁସିରେ ମୋତେ କାନ୍ଦ ଲାଗୁଛି।